ଇରାନ ଆମେରିକା ଯୁଦ୍ଧ ଏବେ ଏକ ଏମିତି ମୋଡ଼ରେ ଛିଡ଼ା ହୋଇଛି, ଯେଉଁଠୁ ଶାନ୍ତିର ଆଶା ଦେଖାଯାଉନି। ହରମୁଜ ପ୍ରଣାଳୀ ଏବେ ବନ୍ଦ, ଅନ୍ତର୍ଜାତୀୟ ବଜାରରେ ତେଲ ଦର ଆକାଶ ଛୁଆଁ ଏବଂ ଆମେରିକା ଇରାନ ମଧ୍ୟରେ ଥିବା ଛୋଟ ଅସ୍ତ୍ରବିରତି କେବେ ବି ଭାଙ୍ଗିବ, ତାହା କେହି କହିପାରିବେ ନାହିଁ। ଏହି ସଙ୍କଟ ସମୟରେ ଇରାନର ବୈଦେଶିକ ମନ୍ତ୍ରୀ ସାୟଦ ଅବ୍ବାସ ଅରାଗଚି ଏକ କୂଟନୈତିକ ମାରାଥନରେ ଅଛନ୍ତି। ତେହେରାନରୁ ଇସଲାମାବାଦ, ତାପରେ ଓମାନ, ପୁଣି ଥରେ ଇସଲାମାବାଦ ଏବଂ ବର୍ତ୍ତମାନ ସିଧା ମସ୍କୋ। 2 ଦିନ ଭିତରେ ଏହି ଲଗାତାର ଯାତ୍ରା କ'ଣ ସୂଚାଉଛି? ଇରାନ କ'ଣ ଆଉ ଆମେରିକା ସହ ଯୁଦ୍ଧ ଚାହୁଁନାହିଁ, ବରଂ ନିଜ ଅର୍ଥନୈତିକ ଅସ୍ତିତ୍ୱ ରକ୍ଷା କରିବା ପାଇଁ ଏକ ପ୍ଲାନ୍ ତିଆରି କରୁଛି? ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ଏହି ଗସ୍ତ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ? ଆରାଗଚି ପ୍ରଥମେ ଇସଲାମାବାଦ ଆସିଲେ, ପରେ ଓମାନ ଗଲେ ଏବଂ ପୁଣି ଇସଲାମାବାଦ ଫେରିଲେ। ଏହା ସାଧାରଣ କୂଟନୈତିକ ଭ୍ରମଣ ନୁହେଁ। ଇରାନ ଏବେ ଜାଣିସାରିଛି ଯେ ସିଧାସଳଖ ଆମେରିକା ସହ କଥା ହେବା ବହୁତ କଷ୍ଟକର। ଟ୍ରମ୍ପ ମଧ୍ୟ ପୂର୍ବରୁ ଏହା କହିସାରିଛନ୍ତି ଯେ ସେ ଇରାନ ସହ ଅଧିକ କିଛି କଥା ହେବାକୁ ଚାହୁଁନାହାନ୍ତି। ପାକିସ୍ତାନ ଏଠାରେ ଏକ ମେସେଞ୍ଜର ବା ବାର୍ତ୍ତାବହକ ଭୂମିକା ନିଭାଉଛି। ଇରାନ ତାର ସମସ୍ତ ପ୍ରସ୍ତାବ ପାକିସ୍ତାନ ହାତରେ ଦେଉଛି, ଯାହା ପାକିସ୍ତାନ ଆମେରିକାକୁ ପହଞ୍ଚାଇବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଆରାଗଚି କାହିଁକି ଓମାନ ଗଲେ? ଓମାନ ହେଉଛି ପାରମ୍ପରିକ ଭାବେ ଇରାନ ଏବଂ ପାଶ୍ଚାତ୍ୟ ଦେଶଙ୍କ ମଧ୍ୟରେ ସେତୁ ବାନ୍ଧୁଥିବା ଦେଶ। ତେଣୁ ଆରାଗଚି ଓମାନ ଯାଇ ସେଠିକାର ଶାସକଙ୍କ ସହ ଶେଷ ମୁହୂର୍ତ୍ତରେ ପରାମର୍ଶ ନେଇଛନ୍ତି। ଏହା ସହ ସେ ମଧ୍ୟପ୍ରାଚ୍ୟର ଅନ୍ୟ ଦେଶମାନଙ୍କ ସହ ମଧ୍ୟ କଥାବାର୍ତ୍ତା କରିଛନ୍ତି। ତେବେ ଏଠି ସବୁଠାରୁ ବଡ଼ ପ୍ରଶ୍ନ, ଇରାନର ପ୍ରସ୍ତାବ କ'ଣ? ରିପୋର୍ଟ ଅନୁଯାୟୀ ଇରାନ ୱାଶିଂଟନକୁ ପଠାଇଥିବା ପ୍ରସ୍ତାବରେ ତିନୋଟି ମୁଖ୍ୟ ବିଷୟ ରହିଛି। ପ୍ରଥମଟି ହେଉଛି ହରମୁଜ ପ୍ରଣାଳୀ ସମ୍ପୂର୍ଣ୍ଣ ରୂପେ ଖୋଲିବ। ଦ୍ୱିତୀୟଟି ହେଉଛି ଯୁଦ୍ଧବିରତିକୁ ସ୍ଥାୟୀ ରୂପ ଦେବା। ତୃତୀୟଟି ହେଉଛି ଏହା ବଦଳରେ ଆମେରିକାର ଅବରୋଧ ବା ଆର୍ଥିକ ଅବରୋଧକୁ ହଟାଯିବା। କିନ୍ତୁ ଗୋଟିଏ କଥା ଏଠାରେ ଗୁରୁତ୍ୱପୂର୍ଣ୍ଣ, ଏହି ପ୍ରସ୍ତାବରେ ପରମାଣୁ କାର୍ଯ୍ୟକ୍ରମ ବିଷୟରେ ଇରାନ ଚୁପ୍ ରହିଛି। ସେମାନେ ଏହାକୁ ଆଗକୁ ଘୁଞ୍ଚାଇ ଦେଇଛନ୍ତି, ଯାହା ସ୍ପଷ୍ଟ କରୁଛି ଯେ ଇରାନ ଏବେ ବଞ୍ଚିବା ଉପରେ ବେଶୀ ଫୋକସ୍ କରୁଛି। ପାକିସ୍ତାନ ଚାହୁଁଛି ଏହି ପ୍ରସ୍ତାବ କାମ କରୁ, କାରଣ ଯଦି ଯୁଦ୍ଧ ବଢ଼େ ତେବେ ତାର ସିଧା ପ୍ରଭାବ ପାକିସ୍ତାନ ଅର୍ଥନୀତି ଉପରେ ପଡ଼ିବ। ଡୋନାଲ୍ଡ ଟ୍ରମ୍ପ ଏହି ପ୍ରସ୍ତାବ ପାଇଁ ଅପେକ୍ଷା କରିଛନ୍ତି, କିନ୍ତୁ ତାଙ୍କର କ୍ରୋଧ ଏବେ ମଧ୍ୟ ବଜାୟ ଅଛି। ପାକିସ୍ତାନ ଓ ଓମାନ ସହ କଥା ହେବା ପରେ ଅରାଗଚି ଏବେ ମସ୍କୋରେ। ସେଠାରେ ସେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଭେଟିବା କାର୍ଯ୍ୟକ୍ରମ ଅଛି। ରୁଷିଆ କାହିଁକି? ଇରାନ ଜାଣିଛି ଯେ ଆମେରିକା ଉପରେ ଚାପ ପକାଇବା ପାଇଁ ରୁଷ ହିଁ ଏକମାତ୍ର ଶକ୍ତି। ରୁଷିଆ ଇରାନକୁ ଯୁଦ୍ଧ ସମୟରେ ଇଣ୍ଟେଲିଜେନ୍ସ ଇନଫର୍ମେସନ ଦେଉଛି, ଯାହା ଇରାନକୁ ଆମେରିକୀୟ ଜାହାଜର ଗତିବିଧି ଜାଣିବାରେ ସାହାଯ୍ୟ କରୁଛି। ଏହି ଗସ୍ତର ଅର୍ଥ ହେଉଛି ଇରାନ ପାଶ୍ଚାତ୍ୟ ଦେଶଙ୍କୁ କହିବାକୁ ଚାହୁଁଛି ଯେ ଯଦି ତୁମେ ଆମ ସହ ସମାଧାନ ନ କର, ତେବେ ଆମେ ରୁଷିଆ ସହ ମିଶି ତୁମକୁ ଆହୁରି ଅଡୁଆରେ ପକେଇବୁ। ଏହା ଏକ ପୁରୁଣା ବାଲାନ୍ସ ଅଫ ପାୱାର ଖେଳ। ତେବେ ଇରାନର ଏହି କୂଟନୈତିକ ମାରାଥନ କ'ଣ ସଫଳ ହେବ? ଇସଲାମାବାଦରୁ ମସ୍କୋ ଏହି ଯାତ୍ରା କ'ଣ ବିଶ୍ୱକୁ ତୃତୀୟ ବିଶ୍ୱଯୁଦ୍ଧରୁ ବଞ୍ଚାଇବ? ତଥ୍ୟ କହୁଛି ଯେ ପରିସ୍ଥିତି ଏବେ ମଧ୍ୟ ଅତ୍ୟନ୍ତ ଜଟିଳ। ଆମେରିକା ତାର ସର୍ତ୍ତରେ ଅଟଳ ଏବଂ ଇରାନ ନିଜର ଅର୍ଥନୈତିକ ସ୍ୱାର୍ଥ ପାଇଁ ଏବେ ବି ସଂଘର୍ଷ କରୁଛି। ଆସନ୍ତା 36ରୁ 72 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଘଟଣାକ୍ରମ ଉପରେ ଆମେ ଆପଣଙ୍କୁ ପ୍ରତିଟି ଅପଡେଟ୍ ଦେବୁ। ଆପଣଙ୍କୁ କ'ଣ ଲାଗୁଛି, ଇରାନ କ'ଣ ସତରେ ଏହି ସଙ୍କଟରୁ ବାହାରି ପାରିବ? କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।